ଯଦି ଆପଣମାନେ 18 ବର୍ଷରୁ କମ୍ ପିଲାମାନଙ୍କର ପାନ୍ କାର୍ଡ଼ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟିଏ ଏଜେଣ୍ଟ ID ଦରକାର ପଡ଼ିବ। ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ଏଜେଣ୍ଟ ID ନାହିଁ, ତାହେଲେ ଡେସ୍କ୍ରିପସନ୍ରେ ଆମର କଣ୍ଟାକ୍ଟ ନମ୍ବର ମିଳିଯିବ। ଆପଣମାନେ ଆମ ସହିତ କଣ୍ଟାକ୍ଟ କରିକି ଏଜେଣ୍ଟ ID ନେଇପାରିବେ ଏବଂ 18 ବର୍ଷରୁ କମ୍ ପିଲାମାନଙ୍କର ପାନ୍ କାର୍ଡ଼ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଏଜେଣ୍ଟ ID ନେଲା ପରେ 18 ବର୍ଷରୁ କମ୍ ପିଲାମାନଙ୍କର ପାନ୍ କାର୍ଡ଼ କିପରି ଆପ୍ଲାଏ କରିବେ, ତାହାର step by step online process ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ତାପରେ ଏଠାରେ ଆପଣ PSA login ଲେଖିକି ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ପ୍ରଥମେ ଆସିଯିବ PSA login page. ଏଠାରେ ଆପଣ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ୟୁଜର ନେମ୍କୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ପାସୱାର୍ଡ଼କୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଯେଉଁ କ୍ୟାପଚା କୋଡ଼ଟି ଶୋ କରୁଛି, ଏହି କ୍ୟାପଚା କୋଡ଼କୁ ଆପଣ ଏଠାରେ ଫିଲ୍ଅପ୍ କରିଦିଅନ୍ତୁ। ଯଦି ଆପଣଙ୍କ ପାଖରେ ୟୁଜର ID ଏବଂ ପାସୱାର୍ଡ଼ ନାହିଁ, ତାହେଲେ ଡେସ୍କ୍ରିପସନ୍ରେ ଆମର କଣ୍ଟାକ୍ଟ ନମ୍ବର ଅଛି। ଆପଣମାନେ ଆମ ସହିତ କଣ୍ଟାକ୍ଟ କରିକି ୟୁଜର ନେମ୍ ଏବଂ ପାସୱାର୍ଡ଼ ନେଇପାରିବେ। ତାପରେ ଆପଣ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଆପଣ ଓକେରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଆପଣ ଫର୍ମ 49A services ଏଠାରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଆଭେଲେବୁଲ୍ ଇ କୁପନ୍ସ ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ କ୍ୱାଣ୍ଟିଟିରେ 2 ଶୋ କରୁଛି। ଏଠାରେ ଯେତୋଟି କୁପନ୍ ଥିବ, ଆପଣ ସେତିକି ପାନ୍ କାର୍ଡ଼ ଆପ୍ଲାଏ କିମ୍ବା କରେକ୍ସନ୍ କରିପାରିବେ। ଆପଣ ଏଜେଣ୍ଟ ID ନେଲା ପରେ ଏହି କୁପନ୍ଟି କିପରି ଅନଲାଇନରେ କିଣିପାରିବେ, ତାହାର ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଆପଣ ଭିଡ଼ିଓ ଦେଖିକି ଏହି କୁପନ୍ଟି ଅନଲାଇନରେ କିଣିପାରିବେ। ତାପରେ ଆପଣ ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଆପଣ ପ୍ରି ଫର୍ମ ଏଣ୍ଟ୍ରି ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଆପଣ ଇଣ୍ଡିଭିଜୁଆଲକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠାରେ ଆପଣ both physical PAN card and e PAN ଏହାକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଦେଖନ୍ତୁ ଆପ୍ଲିକାଣ୍ଟ ଟାଇଟିଲ୍, ଏଠାରେ ଆପ୍ଲିକାଣ୍ଟର ଟାଇଟିଲ୍କୁ ସିଲେକ୍ଟ କରିଦିଅନ୍ତୁ। ଯଦି ପୁଅ ପିଲା ହେଇଥିବେ, ତାହେଲେ ଏଠାରେ ସ୍ତ୍ରୀକୁ ସିଲେକ୍ଟ କରିପାରିବେ। ଯଦି ଝିଅ ପିଲା ଏବଂ ବାହା ହୋଇନାହାନ୍ତି, ତାହେଲେ ଆପଣ ଏଠାରେ କୁମାରୀକୁ ସିଲେକ୍ଟ କରିପାରିବେ ଏବଂ ଯଦି ଝିଅ ପିଲା ଏବଂ ବାହା ହୋଇଛନ୍ତି, ତାହେଲେ ଆପଣ ଏଠାରେ ଶ୍ରୀମତୀକୁ ସିଲେକ୍ଟ କରିପାରିବେ। ମୁଁ ଏଠାରେ ଶ୍ରୀକୁ ସିଲେକ୍ଟ କରିଦେଉଛି। ତାପରେ ଏଠାରେ ଆପଣ ଲାଷ୍ଟ ନେମ୍କୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଫାର୍ଷ୍ଟ ନେମ୍କୁ ଟାଇପ୍ କରିଦିଅନ୍ତୁ। ଯଦି ମିଡିଲ୍ ନେମ୍ ଅଛି, ତାହେଲେ ଏଠାରେ ଆପଣ ଟାଇପ୍ କରିପାରିବେ। ତାପରେ ଏଠାରେ ଜେଣ୍ଡରକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠାରେ ଡେଟ୍ ଅଫ୍ ବାର୍ଥକୁ ଆପଣ ଟାଇପ୍ କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ମାଇନର ଆପ୍ଲିକାଣ୍ଟ ଶୋ କରୁଛି। ଯଦି 18 ବର୍ଷରୁ କମ୍ ହେଇଥିବ, ତାହେଲେ ଏଠାରେ ଏହିପରି ଶୋ କରିବ। ବର୍ତ୍ତମାନ ଏଠାରେ ଆପଣ ନୋକୁ ସିଲେକ୍ଟ କରିଦିଅନ୍ତୁ। ଏଠାରେ ଆପଣ ଫାଦରକୁ ସିଲେକ୍ଟ କରିଦିଅନ୍ତୁ। ବର୍ତ୍ତମାନ ଏଠାରେ ଆପଣ ଫାଦରର ଲାଷ୍ଟ ନେମ୍କୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଫାଦରର ଫାର୍ଷ୍ଟ ନେମ୍କୁ ଟାଇପ୍ କରିଦିଅନ୍ତୁ। ତାପରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠାରେ ମଦର ନେମ୍ ଅପସନାଲ୍ ଅଟେ, ଫିଲ୍ଅପ୍ ନ କଲେ ମଧ୍ୟ ଚଳିବ। ତାପରେ ଦେଖନ୍ତୁ ରେସିଡେଣ୍ଟ ଷ୍ଟେଟ୍, ଏଠାରେ ଆପଣ ଓଡ଼ିଶାକୁ ସିଲେକ୍ଟ କରିଦିଅନ୍ତୁ କିମ୍ବା ଯଦି ଆପଣଙ୍କର ଯେଉଁ ଷ୍ଟେଟ୍ ହେଇଥିବ, ଏଠାରେ ଆପଣ ସିଲେକ୍ଟ କରିପାରିବେ। ଏଠାରେ ଅଫିସ୍ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ ଆଡ୍ରେସ୍ ଫର୍ କମ୍ୟୁନିକେସନ୍, ଏଠାରେ ଆପଣ ରେସିଡେନ୍ସକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠାରେ ଆପଣ ଟିକ୍ କରିଦିଅନ୍ତୁ। ବର୍ତ୍ତମାନ ଏଠାରେ ଆଧାର କାର୍ଡ଼ର ନମ୍ବରକୁ ଟାଇପ୍ କରିଦିଅନ୍ତୁ। ତାପରେ ଆପଣ ଚେକ୍ ଆଧାର ଏଠାରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଆଧାର ନମ୍ବରକୁ ଆଉ ଥରେ ଟାଇପ୍ କରିଦିଅନ୍ତୁ। ତାପରେ ଆପଣ ଓକେରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଏଠାରେ ନେମ୍ ଏଜ୍ ପର୍ ଆଧାର, ଆଧାର କାର୍ଡ଼ରେ ଯେଉଁ ନାଁଟି ଅଛି, ଏଠାରେ ଆପଣ ସେହି ନାଁକୁ ଟାଇପ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି, ଏଠାରେ ଆପଣ ଆଧାର କାର୍ଡ଼କୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଦେଖନ୍ତୁ ପ୍ରୁଫ୍ ଅଫ୍ ଆଡ୍ରେସ୍, ଏଠାରେ ଆପଣ ଆଧାର କାର୍ଡ଼କୁ ସିଲେକ୍ଟ କରିଦିଅନ୍ତୁ ଏବଂ ଏଠାରେ ପ୍ରୁଫ୍ ଅଫ୍ ଡେଟ୍ ଅଫ୍ ବାର୍ଥରେ ମଧ୍ୟ ଆପଣ ଆଧାର କାର୍ଡ଼କୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠାରେ ମୋବାଇଲ ନମ୍ବରକୁ ଟାଇପ୍ କରିଦିଅନ୍ତୁ। ବର୍ତ୍ତମାନ ଏଠାରେ ଇମେଲ୍ ଆଇଡିକୁ ମଧ୍ୟ ଟାଇପ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ କାର୍ଡ଼ ଡିସ୍ପାଚ୍ ଆଡ୍ରେସ୍, ଏଠାରେ ଆପଣ ରିପ୍ରେଜେଣ୍ଟେଟିଭ୍ ଆଡ୍ରେସ୍ ଏହାକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠାରେ ଇଣ୍ଡିଆନକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣ ସବୁଥର ଚେକ୍ କରିଦିଅନ୍ତୁ। ଯଦି ସବୁ ଠିକ୍ ଅଛି, ତାହେଲେ ଏଠାରେ ଆପଣ ସବମିଟ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ସକ୍ସେସଫୁଲି ସବମିଟ୍ ହୋଇଯାଇଛି ଏବଂ ଏଠାରେ ରିସିପ୍ଟଟି ମଧ୍ୟ ଆସିଯାଇଛି। ଏଠାରେ ଆପଣ ପ୍ରିଣ୍ଟରେ କ୍ଲିକ୍ କରିକି ଏହି ରିସିପ୍ଟକୁ ପ୍ରିଣ୍ଟ ଆଉଟ୍ କରିକି ରଖିପାରିବେ। ମୁଁ ଏହାକୁ ସେଭ୍ ଏଜ୍ PDF କରିକି ରଖିଦେଉଛି। ତାପରେ ଏଠାରେ ଆପଣ କ୍ଲିକ୍ କରନ୍ତୁ। ଯଦି ଆପଣ ପ୍ରି ଫର୍ମ ଏଣ୍ଟ୍ରି କଲାବେଳେ କିଛି ବି ଭୁଲ ହେଇଯାଉଛି ଏବଂ ଆପଣ ତାହାକୁ କରେକ୍ସନ୍ କରିବାକୁ ଯାଉଛନ୍ତି, ତାହେଲେ ଏଠାରେ ଆପଣ ଏଡିଟ୍ ପ୍ରି ଫର୍ମ କେସ୍ରେ କ୍ଲିକ୍ କରିକି ଏଠାରେ ଆପଣ ଡେଟ୍କୁ ସିଲେକ୍ଟ କରିପାରିବେ। ତାପରେ ଆପଣ ସର୍ଚ୍ଚରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଡିଟେଲ୍ସ ଆସିଯିବ। ଏଠାରେ ଆପଣ କୁପନ ନମ୍ବରରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଆପଣ କିଛି ବି ଏଠାରେ ଏଡିଟ୍ କରିପାରିବେ ଏବଂ ଏଠାରେ ଅପଡେଟ୍ରେ କ୍ଲିକ୍ କଲା ପରେ ଏହା ଅପଡେଟ୍ ହୋଇଯିବ। ତାପରେ ଆପଣ ମେନ୍ ଫର୍ମ ଏଣ୍ଟ୍ରିରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ କୁପନ ନମ୍ବରରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଓକେରେ କ୍ଲିକ୍ କରନ୍ତୁ। ତାପରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ 7 ନମ୍ବରରେ ଆଡ୍ରେସ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠାରେ flat or door or block number, ଯଦି ଆପଣ ଘର ନମ୍ବର ଜାଣିଛନ୍ତି, ତାହେଲେ ଏଠାରେ ଫିଲ୍ଅପ୍ କରିପାରିବେ। ଯଦି ଆପଣ ଘର ନମ୍ବର ଜାଣିନାହାନ୍ତି, ତାହେଲେ ଏଠାରେ ଗାଁର ନାଁକୁ ଟାଇପ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ ନେମ୍ ଅଫ୍ the village, ଏଠାରେ ଆପଣ ଗାଁର ନାଁକୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣ ପୋଷ୍ଟ ଅଫିସର ନାଁକୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ସବ୍ ଡିଭିଜନ, ବ୍ଲକ କିମ୍ବା ପୋଲିସ ଷ୍ଟେସନର ନାଁକୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦିଅନ୍ତୁ। ଏଠାରେ ଆପଣଙ୍କର ପିନ୍କୋଡ଼୍କୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଅଫିସ୍ ଆଡ୍ରେସ୍ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ତାପରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ 13 ନମ୍ବରରେ ସୋର୍ସ ଅଫ୍ ଇନକମ୍, ଏଠାରେ ଆପଣ ନୋ ଇନକମ୍କୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠାରେ ଓକେରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ନୋ ଇନକମ୍ରେ ଟିକ୍ ହୋଇଯାଇଛି। ତାପରେ ଏଠାରେ 14 ନମ୍ବରରେ ରିପ୍ରେଜେଣ୍ଟେଟିଭ୍ ଏକ୍ସେସ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠାରେ ଆପଣ ସିଲେକ୍ଟ ଟାଇଟେଲରେ ଶ୍ରୀକୁ ସିଲେକ୍ଟ କରିଦିଅନ୍ତୁ ଏବଂ ଏଠାରେ ଫାଦର ଡିଟେଲ୍ସକୁ ଫିଲ୍ଅପ୍ କରିଦିଅନ୍ତୁ। ଏଠାରେ ଆପଣ ଫାଦର ଲାଷ୍ଟ ନେମ୍କୁ ଫିଲ୍ଅପ୍ କରିଦିଅନ୍ତୁ। ତାପରେ ଏଠାରେ ଫାଦରର ଫାର୍ଷ୍ଟ ନେମ୍କୁ ଟାଇପ୍ କରିଦିଅନ୍ତୁ। ଯଦି ମିଡିଲ୍ ନେମ୍ ଅଛି, ତାହେଲେ ଏଠାରେ ଆପଣ ଫିଲ୍ଅପ୍ କରିପାରିବେ। ତାପରେ ଏଠାରେ ଆପଣ ଘର ନମ୍ବରକୁ ଟାଇପ୍ କରିଦିଅନ୍ତୁ। ଯଦି ଆପଣ ଘର ନମ୍ବର ଜାଣିନାହାନ୍ତି, ତାହେଲେ ଆପଣ ଏଠାରେ ଗାଁର ନାଁକୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣଙ୍କ ଗାଁର ନାଁକୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ପୋଷ୍ଟ ଅଫିସର ନାଁକୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ବ୍ଲକ, ସବ୍ ଡିଭିଜନ କିମ୍ବା ପୋଲିସ ଷ୍ଟେସନର ନାଁକୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ମୁଁ ଏଠାରେ ଓଡ଼ିଶାକୁ ସିଲେକ୍ଟ କରିଦେଉଛି। ତାପରେ ଏଠାରେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠାରେ ପିନକୋଡକୁ ଟାଇପ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ 16 ନମ୍ବରରେ ଏଠାରେ ରିପ୍ରେଜେଣ୍ଟେଟିଭ୍ ଏକ୍ସେସ୍, ଏହାକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଭେରିଫାୟର ନେମ୍, ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ନାଁଟି ଅଟୋମେଟିକ୍ ଆସିଯିବ। ତାପରେ ଦେଖନ୍ତୁ, ଭେରିଫିକେସନ ପ୍ଲେସ୍, ଏଠାରେ ଆପଣ ଗାଁର ନାଁକୁ ଟାଇପ୍ କରିଦିଅନ୍ତୁ। ତାପରେ ଆପଣ ସବୁଥର ଚେକ୍ କରିଦିଅନ୍ତୁ। ଯଦି ସବୁ ଠିକ୍ ଅଛି, ତାହେଲେ ଏଠାରେ ଆପଣ ସବମିଟ୍ରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଓକେରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଆଉ ଥରେ ଓକେରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଆପ୍ଲିକେସନ ସବମିଟେଡ୍ ସକ୍ସେସଫୁଲି ଶୋ କରୁଛି। ଏଠାରେ ଆପଣ ଓକେରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ଅପଲୋଡ ଡକୁମେଣ୍ଟ, ଏଠାରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଡକୁମେଣ୍ଟ ଅପଲୋଡ କରିବାକୁ ପଡ଼ିବ। ଏଠାରେ ଆପଣ କୁପନ ନମ୍ବରକୁ କପି କରିଦିଅନ୍ତୁ। ତାପରେ ଆପଣ ଏଠାରେ ରିଜେନେରେଟ୍ ପାନ୍ ଆପ୍ଲିକେସନ, ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଆପଣ କୁପନ ନମ୍ବରକୁ ଟାଇପ୍ କରିଦିଅନ୍ତୁ। ତାପରେ ଆପଣ ସବମିଟ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ପାନ୍ ଫର୍ମଟି ସବୁ ଅଟୋମେଟିକ୍ ଫିଲ୍ଅପ୍ ହୋଇକି ଆସିଯାଇଛି। ଏଠାରେ ଆପଣ ପ୍ରିଣ୍ଟରେ କ୍ଲିକ୍ କରିକି ଏହାକୁ ପ୍ରିଣ୍ଟ ଆଉଟ୍ କାଢ଼ି ନିଅନ୍ତୁ। ମୁଁ ଏହାକୁ ସେଭ୍ ଏଜ୍ PDF କରିକି ରଖିଦେଉଛି। ବର୍ତ୍ତମାନ ଏଠାରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଆପଣ ଅପଲୋଡ ଡକୁମେଣ୍ଟରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ପାନ୍ ଫର୍ମ, ଫଟୋ ଏବଂ ସିଗ୍ନେଚର ଅପଲୋଡ କରିବାକୁ ପଡ଼ିବ। ଏଠାରେ ପାନ୍ ଫର୍ମର ସାଇଜଟି 2 MBରୁ କମ୍ ହୋଇଥିବା ଦରକାର। ତାପରେ ଏଠାରେ ଫଟୋର ସାଇଜ୍ 30 KBରୁ କମ୍ ହୋଇଥିବା ଦରକାର। ତାପରେ ଏଠାରେ ସିଗ୍ନେଚର ସାଇଜ୍ 60 KBରୁ କମ୍ ହୋଇଥିବା ଦରକାର। ଏଠାରେ ଆପଣ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଆପଣ ଚୁଜ୍ ଫାଇଲରେ କ୍ଲିକ୍ କରନ୍ତୁ। ତାପରେ ଆପଣ ପାନ୍ ଫର୍ମକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଓପନରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଚୁଜ୍ ଫାଇଲରେ କ୍ଲିକ୍ କରିକି ଫଟୋକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଓପନରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଚୁଜ୍ ଫାଇଲରେ କ୍ଲିକ୍ କରିକି ସିଗ୍ନେଚରକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଓପନରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ବାପାର ସିଗ୍ନେଚର ଅପଲୋଡ କରିବେ। ତାପରେ ଆପଣ ଅପଲୋଡରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଡକୁମେଣ୍ଟ ଅପଲୋଡ ହୋଇଯାଇଛି। ଏଠାରେ ଆପଣ ଓକେରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ପାନ୍ ଫର୍ମଟି ଦେଖାଇ ଦେଉଛି। ଆପଣ ଯେଉଁ ପ୍ରିଣ୍ଟ ଆଉଟ୍ କାଢ଼ିଥିବେ, ସେହି ଫର୍ମରେ ଏଠାରେ ଗୋଟେ ଫଟୋ, ତାପରେ ଏଠାରେ ଗୋଟେ ଫଟୋ ଲଗାଇବାକୁ ପଡ଼ିବ। ତାପରେ ଏଠାରେ ବାପାର ସିଗ୍ନେଚର ଦେବାକୁ ପଡ଼ିବ ଏବଂ ଏଠାରେ ମଧ୍ୟ ବାପାର ସିଗ୍ନେଚର ରହିବ। ତାପରେ ଆପଣ ତଳକୁ ସ୍କ୍ରୋଲ କରନ୍ତୁ। 2 ନମ୍ବର ପେଜରେ ଏଠାରେ ଲାଷ୍ଟରେ ବାପାର ସିଗ୍ନେଚର ରହିବ। ତାପରେ ଆପଣ ଆଧାର କାର୍ଡକୁ ଆଟାଚ୍ କରିଦେବେ। ଆପଣ 18 ବର୍ଷରୁ କମ୍ ପିଲାମାନଙ୍କର ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଏଠାରେ ବାପାର ଆଧାର କାର୍ଡ ମଧ୍ୟ ଆଟାଚ୍ କରିବାକୁ ପଡ଼ିବ। ତାପରେ ଏଠାରେ ଲାଷ୍ଟରେ କୁପନ ରିସିପ୍ଟକୁ ଆଟାଚ୍ କରିଦିଅନ୍ତୁ। ତାପରେ ଆପଣ ଏହିସବୁକୁ ଗୋଟେ PDF କରିଦିଅନ୍ତୁ। ତାପରେ ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଆପଣ ଜେନେରେଟ୍ ବ୍ୟାଚ୍, ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଆପଣ ସିଲେକ୍ଟ ଅରେ କ୍ଲିକ୍ କରିକି ଏଠାରେ ଆପଣ ସବମିଟ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ସକ୍ସେସଫୁଲି ସବମିଟ୍ ହୋଇଯାଇଛି। 3ରୁ 4 ଦିନ ପରେ ଆପଣ ଏହି ୱେବସାଇଟ୍ରେ ଲଗ୍ଇନ୍ କରିନିଅନ୍ତୁ। ତାପରେ ଏଠାରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଦେଖନ୍ତୁ, ଟ୍ରାକ୍ ପାନ୍ ଆପ୍ଲିକେସନ୍, ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କୁ ଯେଉଁ କୁପନ୍ ନମ୍ବରଟି ମିଳିଥିଲା, ସେହି ନମ୍ବରକୁ ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଡେଟ୍ ଅଫ୍ ବାର୍ଥକୁ ଟାଇପ୍ କରିଦିଅନ୍ତୁ। ତାପରେ ଆପଣ ସବମିଟ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ପାନ୍ କାର୍ଡ଼ ନମ୍ବରଟି ଆସିଯାଇଛି ଏବଂ ଆପଣ ଯେଉଁ ଇମେଲ୍ ID ଦେଇଥିଲେ, ସେହି ଇମେଲ୍ ଆଇଡ଼ିରେ ମଧ୍ୟ ପାନ୍ କାର୍ଡ଼ଟି ଆସିଯାଇଛି। ଯଦି ଆପଣ ସେହି ପାନ୍ କାର୍ଡ଼କୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯେଉଁ ଇମେଲ୍ ID ଦେଇଥିଲେ, ସେହି ଇମେଲ୍ ଆଇଡ଼ିକୁ ଓପନ୍ କରିନିଅନ୍ତୁ। ତାପରେ ଏଠାରେ ଆପଣ କୁପନ୍ ନମ୍ବରକୁ ପେଷ୍ଟ କରିଦିଅନ୍ତୁ। ତାପରେ ଆପଣ ଏଣ୍ଟର ପ୍ରେସ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ PDFଟି ଆସିଯାଇଛି। ଏଠାରେ ଆପଣ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଏହି PDFକୁ ଓପନ୍ କରିବା ପାଇଁ ପାସୱାର୍ଡ଼ ଲାଗିବ। ପାସୱାର୍ଡ଼ ହେଉଛି ଡେଟ୍ ଅଫ୍ ବାର୍ଥ। ଏଠାରେ ଆପଣ ଡେଟ୍ ଅଫ୍ ବାର୍ଥକୁ ଟାଇପ୍ କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ପାନ୍ କାର୍ଡ଼ଟି ଆସିଯାଇଛି। ଆପଣ ଏହାକୁ ପ୍ରିଣ୍ଟର କାଢ଼ିକି ସବୁ ଜାଗାରେ ୟୁଜ୍ କରିପାରିବେ। 15ରୁ 20 ଦିନ ଭିତରେ ଅରିଜିନାଲ୍ ପାନ୍ କାର୍ଡ଼ଟି ପୋଷ୍ଟାଲ ସାହାଯ୍ୟରେ ଘରକୁ ଆସିଯିବ। ଏହିପରି ଭାବରେ ଆପଣ 18 ବର୍ଷରୁ କମ୍ ପିଲାମାନଙ୍କର ପାନ୍ କାର୍ଡ଼ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।